बता देंगे ना आपको। उससे ले ले यार, तो फटाफट कर ले।
ये लाइन में से।
Hey guys, welcome back to my channel Richa Sahu Lifestyle। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋଠୁ ବଡ଼ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକତାର ପ୍ରଣାମ। ଯେଉଁମାନେ ଛୋଟ ଅଛନ୍ତି, ସେମାନଙ୍କୁ ଢେର ସାରା ଭଲ ପାଇବା। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ତାକି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯଦି ଆଜିର ଭିଡ଼ିଓଟି ପ୍ଲିଜ୍ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ବି ଟିକେ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍ ଟେ କରିଦିଅନ୍ତୁ। ଆଉ ଯଦି କେଉଁଠି କିଛି ମିଷ୍ଟେକ୍ ହୁଏ କି କିଛି ଭୁଲ ରହିଯାଉଛି, କେଉଁଠି ଭଲ ଆଉ କିଛି କରିବାକୁ ପଡ଼ିବ କି କେଉଁଠି କିଛି ଭୁଲ ରହିଗଲା, ତ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ହଁ, ମୁଁ ଗୋଟେ କ'ଣ କହୁଥିଲି କି, ହଁ, ତ ସେ ମୋତେ କହିଲେ କି ମୁଁ ଡ୍ୟୁଟି ସରିବା ପରେ ମୁଁ ଯାଇକି ଗଣେଶ ମହାପ୍ରଭୁଙ୍କୁ ନେଇକି ଆସିବି, ଯେମିତି ମାନେ ଘର ପାଇଁ ଆଣିବା କଥା। ତ ମୁଁ କହିଲି, ହଉ ଠିକ୍ ଅଛି, ନେଇକି ଆସିବ। ତାପରେ ମୁଁ ଯେଉଁ ପୂଜା କରୁଛି ଛୋଟ ମାନେ ଠାକୁର ତ ଗଣେଶ ମୂର୍ତ୍ତିରେ କିଛି ନଥାଏ, ମାନେ ଭଗବାନ ତ ସେ ଜଣେ ହିଁ ଗଣେଶ ଠାକୁର ପ୍ରଥମ ପୂଜ୍ୟ। ତ ମାନେ ଛୋଟ ମୂର୍ତ୍ତି ଥିଲା, ତ ବଡ଼ ମୂର୍ତ୍ତିଟେ ନେଇକି ଆସିଛନ୍ତି। ବଡ଼ ମାନେ ଘର ପାଇଁ ଯେତିକି ବଡ଼ ଦରକାର ସେତିକି ନେଇକି ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ନିହାତି ସେ ମୂର୍ତ୍ତିଟା ସେୟାର କରିବି। ଆଉ ତାପରେ ସେ ଯେତେବେଳେ ଯାଇଥିଲେ ଯୋଉଠି କିଣିଲେ, ସେଟା ହେଉଛି ଏଠି ଆମ ପାଖରେ ରହୁଥିବା ଆଗକୁ ଟିକେ ଆଜାଦପୁର ସେ ପାଖାପାଖି ଏରିଆରେ। ମାନେ ସେଠି କେତେ ସାରା ମୂର୍ତ୍ତି ଥିଲା, ଆଉ ଦେଖିଲେ ମସ୍ତ ଲାଗେ। ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସହିତ ନିହାତି ବି ସେୟାର କରିବି। ତ ଚାଲନ୍ତୁ, ଆଜିର କ'ଣ କ'ଣ ସବୁ କାମ ହେଇଛି କରିଛି, ମୁଁ ସବୁ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି। ତାପରେ ଯାଇକି ମାନେ ଗଣେଶ ଭଗବାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତିକା ମୂର୍ତ୍ତି ଆମର ନିଆ ହେଇକି ଘରକୁ ଅଣା ହେଇଛି। ତ ପୋଟଳ ଝୋଳ ତ ଧନିଆ ପତ୍ର ଟିକେ ପକେଇଦେବା, ବାସ୍ ରେଡ଼ି ହେଇଗଲା ପୋଟଳ ଆଳୁ ତରକାରୀ। ବନ୍ଦ କରିଦେବା ଗ୍ୟାସ୍। ଆଉ ଏଠି ମୂଳାକୁ ବି ଭାଜି ଦେଇଛି, ଆଉ ରୁଟି ବି କରାସରିଛି ନେବା ପାଇଁ, ସେ ଭାତ ବି ହେଇଯାଇଛି। ତ ସବୁ କାମ ଶେଷ। ଖାଲି ପାଣି ବୋଟଲଟା ଟିକେ ଗରମ ପାଣିରେ ୱାଶ୍ ମାନେ ଧୋଇ ଦେଉଛି ଭଲରେ ପରିକା। ମାନେ ସବୁଦିନ ଯେତେବେଳେ ପାଣି ମୁଁ ଦିଏ, ତ ତା ବୋଟଲ ସଫା କରିବା ଦରକାର ନା, ତ ଏଇଟା ସଫା କରିଦେବି। ସକାଳୁ ପାଣି ସରିଗଲା ତାର। କାଲି ରାତିରେ ମୁଁ ସବୁରେ ସଫା କରିକି ଶୁଖେଇଥିଲି। କହିଲି ଆଉ ଦିନ ବେଳେ ହେବନି, ସକାଳୁ ଉଠିକି ରୋଷେଇ କର, ଇଏ କର, ଟାଇମ୍ ହେବନି। ସେ ପଳେଇଲେ ଝିଅ। ତ ମୁଁ କାଲି ସେ ରାତିରେ ରୋଷେଇ କଲେ, ରୁଟି କଲେ, ସବଜି ସବୁ ପରିବା ଥିଲା, ଡାଲି ମୋଠି ପକେଇକି ସେ କରନ୍ତି, ଭଲ କରିଥିଲେ, ଭଲ ଲାଗୁଥିଲା, ପୁରା ଫୁଲ୍ ଟେଷ୍ଟି। ତ ଏଇଗୁଡ଼ା ସବୁ ଶୁଖେଇ ଦେଇଥିଲି, ମୁଁ ସଫା କରିଦେଇଥିଲି। ହଉ, ଖରା ତ କେତେ ଜୋରସେ ହେଇସାରିଲାନି। ତ ଟାଇମ୍ ଆସିକି 8:30 ହେଲାନି, ତ ରୋଷେଇ ଶେଷ। ତ ଏବେ ଯାଉଛି ସବୁ ବଢ଼ାବଢ଼ି କରିବି, ସେ ଖାଇଲେ ଯିବେ। ଆଉ ଝିଅକୁ ବି ଟିକେ ଖୁଆଇବି।
ये कैसे दे रहे हो भाई? ये वाला मूर्ति कैसे दे रहे हो?
कौन सी है?
ये वाले।
ये वाले?
कैसे क्या दे रहे हैं? 2200। ठीक है। और ये छोटे वाले?
छोटे वाले 400।
400?
400।
थोड़ा ठीक है, देख के आते हैं रास्ता।
अरे वो है छोटा रे।
हाँ। ये वाले कैसे दे रहे हैं, छोटे वाले? क्या?
कितने का?
151।
हाँ, ये सही बोल रही है, वो तो 1100 बोल रहा था।
अरे ये थोड़ी ना बोल रहा था, वो बड़े हैं। 151। हाँ, इनमें से एक ले लूँगा।
इन्हीं में से ले ले, छोटा था वो अच्छा लगे तो। कॉल पे है क्या ये?
नहीं, वीडियो देखना अमित भाई।
ये कैसे दे रहे हो भाई?
ये 500 रुपये, कोई सी भी ले लो।
कोई सी भी ले लो, 500 रुपये।
नहीं, ये मिट्टी के, ये पीओपी के, ये छोटे वाले 1100 के, बड़ा 2100 का।
कलर करके दो।
इसमें थोड़ी कलर होगा, कलर के रखे हैं ना, ये देखो, ये रखे, ये रखे।
कलर नहीं होता है।
इसमें नहीं होगा।
ये सारे 1100 रुपये के हैं?
हाँ।
अच्छा। इधर
उधर गया, मैंने बोला इतना बड़ा लेके जाएगा क्या? पूरे घूम के आए उधर से।
उधर से ले लेता, वो सही भी कर देता।
कौन?
उसके साथ मोल भाव कर सकते थे ये मोल। हाँ।
ये तो 500 बता रहे थे, इतने बड़े।
अरे नहीं।
ये वाली रो 500 बता रहा है, ये छोटे से ऊपर वाली रो 500 बता रहा है।
अरे ये वाला बता रहा है वो।
500 बता रहा है वो।
काटो काटो, पैसे काटो जल्दी।
जल्दी करो, जल्दी जल्दी कर दो, जल्दी। यूपीआई कर दे।
बड़े वाले। ये वाले कैसे दे रहे हो मूर्ति? ये वाले?
2000 रुपये की।
2000?
ले लो, कौन सी लेनी है?
ये वाले सारी बहुत ज़्यादा महंगी रहती है क्या?
ये मिट्टी वाला है ना, ये घर में भी आप लगा सकते हो इसको।
अच्छा।
पानी में।
ठीक है।
देखो, मोल भाव तो जी कितना भी कर लो, कोई फायदा नहीं है। 1151 रुपये है। वैसे बताने तो 2051, 2151, 2551।
ज़्यादा है। ठीक है। अमित भाई, अमित भाई।
यार।
ये सारे?
ये 700 रुपये।
ये इतने साइज का है कि 251 को?
कौन बोल रहा?
अरे वो खड़ी है ना एक,
251।
तो देखो वही साइज का उठा के भी ला के बता देंगे ना आपको।
कोई बात।
एक तो ले ले यार, तो फटाफट कर ले, स्पीड यार।
अरे आ जाओ। ये लाइन में से, ये लाइन में से, ये बोल रही थी ना 200 कितना?
हाँ, ये 251 बोल रही थी। कौन सा सही लग रहा था?
एक वाला, एक देख लो, पगड़ी वाला अच्छा है या मुकुट वाला? ये वाला सही है क्या? ना, ये मुकुट टेढ़ा है। ये वाला?
इसका कर दो, 201 दे दो पूरा।
नहीं होगा।
221 कर देना बस, इससे नहीं है। 251 तो एक कम करेगी, एक मत कर।
ତ ମୁଁ କାଲି ଆପଣମାନେ ଗଣେଶ ପୂଜା ଦିନ ହିଁ ଦେଖିପାରିବେ, ଯେଉଁ ଭିଡ଼ିଓ ଆସିବ କେମିତିକା ପୁରା ଫୁଲ୍ ମୂର୍ତ୍ତିଟା। ତ ଠିକ୍ ଅଛି, ତ ଆପଣମାନଙ୍କୁ ମୂର୍ତ୍ତି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସେ ଯେଉଁ ଯାଇଥିଲେ ଯେଉଁଠି ସବୁ ମୂର୍ତ୍ତି ମାନେ ସବୁ ଥିଲା, କେତେ କେତେ ସୁନ୍ଦର। ଆଉ ମୁଁ ଏବେ ନା ଟିକେ ବେଶୀ କାହା ସହିତ କଥା ବି ହେଇପାରୁନି। କାହା ସହିତ ମାନେ ମୋ ଫ୍ୟାମିଲି ମେମ୍ବର୍ସ, ମାନେ ମୋ ରିଲେଟିଭ୍, ମୋ ଘର, ମୋ ଶାଶୁଘର, ବାସ୍ ଏଇସବୁ। ଆଉ କ'ଣ ତ ମୁଁ ମାନେ ରହିଯାଉଛି ବି, ମାନେ ଏମିତି କିଛି କାମ ବି ନାହିଁ ମୋ ପାଖରେ, କିନ୍ତୁ ଝିଅକୁ ନେଇକି ମୋର ମାନେ ସିଏ ବସିଥିବ ବୋଲି ସେ ଇଆଡ଼େ ଯିବ, ସିଆଡ଼େ ଯିବ, ମୁଁ ଆଉ କଥା ବି ଫୋନ୍ କରିପାରେନି, ନହେଲେ କେଁ କେଁ ଚଲେଇଥିବ, ତ ସେଥିପାଇଁ ମୁଁ କରେନି। ତ ମାମା ଫୋନ୍ କରିଛନ୍ତି, ଆଉ ମୁଁ କରିଥିଲି ଥରେ, ନାନୀ ତାଙ୍କର ବି ପୁଅ ହେଇଥିଲା ଗାଁରେ ଯେଉଁ ଭାଇଙ୍କର, ତ ସିଏ ଫୋନ୍ କରିଛନ୍ତି ନାନୀ, ମାମା ତ ସେ କରିଛି, ମାମାଙ୍କ ମିସ୍ କଲ୍ ଆସିଛି, ତ ମୁଁ ଯାଉଛି ଟିକେ କଥା ହେଇ ପଡ଼ିବି।
ଆଉ ନାନୀ ବି ଆଉ ଫୋନ୍ ଫାନ୍ କରିବା ପାଇଁ ଅସୁବିଧା ହେବ। ତାଙ୍କ ଘରେ ବି ଗୋଟେ ଛୋଟ ବାବୁ ଆସିଯାଇଛି ଯେହେତୁ, ତ ସିଏ ମୁଁ ଖୁଡ଼ି, ମୋତେ ଖୁଡ଼ି ହେଲେ ଭଲ ଲାଗେ। ମାମା ହେଲେ ମୋତେ ଯେତିକି ଭଲ ନ ଲାଗେ, ମୋତେ ଖୁଡ଼ି ଡାକିଲେ କି ମୋତେ ବହୁତ ଭଲ ଲାଗେ। ତ ଚାଲ, ଆଉ ମୁଁ ଯାଉଛି। ସେ ଫୋନ୍ କରିଥିଲେ ତ ତାଙ୍କ ସହିତ ଟିକେ ମାମା କେତେ ଦିନଠୁ କରିନଥିଲି, ମୁଁ ବି କରିଥିଲି, ସେ କଥା ହେଇପାରିନଥିଲି, ତ ମୁଁ ଯାଉଛି ତାଙ୍କ ସହିତ କଥା ହେବି। ତ ଆଜିର ବ୍ଲଗ୍ସ କିଛି ନାହିଁ, ବାସ୍ ଏତିକି, କେମିତି କ'ଣ ଗଣେଶ ଠାକୁର ଆସିଲେ ଘରକୁ, ବାସ୍ ଏତିକି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯଦି କେଉଁଠି କିଛି ମିଷ୍ଟେକ୍ ରହିଲା, ସରି। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ସେ ଭୁଲଟା ମୁଁ କ'ଣ କେଉଁଠି ଟିକେ ଭୁଲ ରହିଯାଉଛି, ମୁଁ ତାକୁ ପ୍ୟୁରିଫାଏ କରିକି ଭଲରେ ଆଣିବାକୁ ଚାହିଁଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ ପ୍ଲିଜ୍। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଗୋଟେ ଫ୍ରେଶ୍ ବାଲା ନୂଆ ନୂଆ ପୁରା ବିନ୍ଦାସ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.